ବାପା ତ ଲୁଚି ପଡ଼ିଛନ୍ତି।
ବାଣପୁର ଶାଳିଆ ନଈ ସ୍ରୋତରେ ଭାସିଗଲେ ବୃଦ୍ଧ। ମିଳୁନାହିଁ ପତ୍ତା, ଖୋଜୁଛି ଦମକଳ ବାହିନୀ। ଗୋଟେ ଦିନ ବିତିଗଲା, ହେଲେ ବୃଦ୍ଧଙ୍କ ପତ୍ତା ମିଳୁନି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଘଟିଯାଇଛି ଅଘଟଣ। ଜଣେ ବୃଦ୍ଧ ବାଣପୁର ସ୍ଥିତ ଶାଳିଆ ନଈରେ ଶୌଚ ବେଳେ ନଈରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଗତକାଲି ସକାଳ ପ୍ରାୟ 6-7 ଘଣ୍ଟିକା ସମୟରେ ମାଣିପୁର ଗ୍ରାମର ଚରଣ ବେହେରା ଶୌଚ ନିମନ୍ତେ ମାଣିପୁର ଗ୍ରାମର ଜାମୁଆ ତୁଠ ଶାଳିଆ ନଈ ମଧ୍ୟକୁ ଯାଇଥିଲେ। ହେଲେ ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ବାଣପୁର ଅଗ୍ନିଶମ ବିଭାଗର ଏକ ଟିମ୍ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଖୋଜାଖୋଜି କାର୍ଯ୍ୟ ଜାରି ରଖିଛି। ତେବେ ଚରଣଙ୍କ ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବାଣପୁର ପୋଲିସ ମଧ୍ୟ ଏହି ଖୋଜାଖୋଜିରେ ସାମିଲ ହୋଇଛନ୍ତି।
କାଲି ସକାଳ 7ଟାରୁ ଆମେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଛୁ। ବର୍ତ୍ତମାନ ବି ଆଜି ସକାଳୁ ଆସି ରେସ୍କ୍ୟୁ ଅପରେସନ୍ ଆମେ ଲାଇଫ୍ ବୟରେ, ବୋଟ୍ରେ, ଯେ ପାଣିର କରେଣ୍ଟ ବହୁତ ଅଧିକା ଅଛି ଏବଂ ଏ ଯେଉଁ ଗଛ ଦୁଇ ପଟରୁ ସବୁ ରହିଛି, ସେ ଡାଳ ଗଛ ବୁଡ଼ିକି ରହିଛି, ଖେଣ୍ଟା ବୁଡ଼ିକି ରହିଛି, ତା ଦେହରେ କେଉଁଠି ଲାଗିଛି। ଆମେ ଆପ୍ରାଣ ଉଦ୍ୟମ କରୁଛୁ। ବର୍ତ୍ତମାନ ବାଲୁଗାଁ ଟିମ୍, ବାଣପୁର ଟିମ୍, ଆମେ ଦୁଇଟା ଟିମ୍ ବର୍ତ୍ତମାନ ଏପଟରେ ଆମେ କରୁଛୁ। ବର୍ତ୍ତମାନ ଆମେ ସେପଟକୁ ଯିବୁ, ସେମାନେ ଆସିବେ। ଆମେ ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଚରଣ ବେହେରାଙ୍କର କୌଣସି ପତ୍ତା ମିଳିନାହିଁ।
ଏଇଠିକି ଆସିଲେ ପରା। ଆସିଲେ, କହିଲେ ଏଇଠି ମୁଁ ନଦୀରେ ନଦୀ ସଦାବେଳେ ଆସେ। ଆସିଲେ ତ ସେଇଠି କୋଉଠି ଖସିଗଲେ। ଖସିଗଲାଠୁ ଆମ ପାଖକୁ ଖବର ଗଲା, ଆଉ ଦଦା ଭାସିଗଲେ। କୁହାଯାଇଥିଲେ ଗାଧେଇକି ଆସିପାଇଲେ। ମତେ ଗୋଟେ କିଆ ପୋଡ଼ିଛନ୍ତି। ମୁଁ କହିଲି ମୁଁ ନଦୀରେ ପଡ଼ିବି, ମୁଁ ଥରେ କଣ କରିବି?
ଶୌଚ ହେବା ପାଇଁ ଆସିଥିଲେ ନଦୀକି। ନଦୀକି ଆସିବା ଭିତରେ ତାଙ୍କର ନଦୀରେ ବହୁତ ପ୍ରଖର ପାଣି ଥିଲା, ସ୍ରୋତ ବହୁଥିଲା। ତାଙ୍କର ଗୋଡ଼ ସ୍ଲିପ୍ କରିଗଲା। ସ୍ଲିପ୍ କରିବା ହେତୁ ତାଙ୍କ ଗୋଡ଼ ଖସିଗଲା। ଖସିଗଲା ଭିତରେ ସିଏ ପାଣିରେ ମାନେ ବୁଡ଼ିଗଲେ। ବୁଡ଼ିଗଲା ପରେ ଆମେ ଦମକଳ ବାହିନୀକି ଖବର ଦେଇଥିଲୁ। ସେମାନେ କାଲି ଖୋଜାଖୋଜି କରିକି ଗଲେ, କିଛି ସନ୍ଧାନ ମିଳିଲାନି। ଆଜି ବି ଆସିଲେ, ଆଜି ବି କିଛି ସନ୍ଧାନ ମିଳିଲାନି। ଶେଷ ମୋମେଣ୍ଟରେ ବର୍ତ୍ତମାନ ପ୍ରଶାସନ ସବୁଠି ଆସିକି ପହଞ୍ଚୁଛି।
ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।